1ରୁ 100 ଭିତରେ କେତେଟା 8 ଅଛି?
ବୋଉଲୋ ବୋଉଲୋ ଏମିତି।
କ'ଣ ବୋଉଲୋ?
କଣ କହିଲେ? ମୋ ବୋଉଲୋ?
କେତେ ଗୁଡ଼ାଏ ଥିବ ବୋଲି ସେ ମନରେ ଭାବୁଛନ୍ତି। ବୋଉଲୋ, କେତେ ଗୁଡ଼ାଏ ଥିବ ତା ଭିତରେ।
78, 88, 98, 10ଟା।
ହେଁ?
ଅନ୍ୟ ଜାଗାରେ ଆଉ 8 ପଡ଼େନି, ଆଉ 208 ନାହିଁ, 308 ନାହିଁ।
80, 11ଟା।
80 ପରେ ଆଉ ପଡ଼େନି ବୋଧେ।
8, ଓ ଭାଇ, ହଁ, ଗୋଟେ।
ଭାଇ, ଓ ଭାଇ, ଗଣି ଦିଅ ଫଟାଫଟ, ଗଣ।
ଫଟାକ ସେ।
ଗୋଟେ ସେକେଣ୍ଡ, ମୁଣ୍ଡ। 8, 18, 28, 38, 48, 58, 68, 78।
ଟିକେ ମାଇକ୍ରେ ଗଣୁନା, ଆମେ ବି ଶୁଣିବୁ।
ନାଇଁ ନାଇଁ, ଖରାପ ଲାଗିବ।
ଆଉ ସ୍ୱାଗତ ଜଣେଇବା ଆମର ସୁପର ଟ୍ୟାଲେଣ୍ଟେଡ ଜଜେସ୍ ମାନଙ୍କୁ। ସ୍ୱାଗତ ଜଣେଇବି ପ୍ରଥମେ ରିୟା, ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣେଇବାକୁ ଚାହିଁବି ଦୀପକ, ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣେଇବି ପୁନମ। ଚାଲନ୍ତୁ ଆରମ୍ଭ କରିବା ରଜକୁ ନେଇ ଓଡ଼ିଶାର ସବୁଠାରୁ ବଡ଼ ସେଲିବ୍ରେସନ ରଜ ସୁନ୍ଦରୀ ସିଜନ୍ 6ର ତୃତୀୟ ଦିନର ଅଡିସନର ଆଜିର ଏହି ଅଧ୍ୟାୟ। ଡାକିବି ମଞ୍ଚ ଉପରକୁ ଆମର ପ୍ରଥମ ଦୁଇ ଜଣ ସୁନ୍ଦରୀ କଣ୍ଟେଷ୍ଟାଣ୍ଟକୁ।
ଜୟ ଜଗନ୍ନାଥ ଜଜେସ୍, ମୋ ନାଁ ନମ୍ରତା ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣ କୋଉ ସିଜନରେ ଆସିଥିଲେ?
ମୁଁ 2023ରେ ଆସିଥିଲି, ଫର୍ଷ୍ଟ ଗାଲା ରାଉଣ୍ଡ ଯାଏଁ ଯାଇଥିଲି।
ଓକେ।
ରାଧେ ରାଧେ ଜଜେସ୍, ମୋ ନାଁ ଶୁଭଶ୍ରୀ ପ୍ରଧାନ, ମୁଁ ଆସିଛି ଷ୍ଟିଲ୍ ସିଟି ରାଉରକେଲାରୁ।
ତମେ କୋଉ ସିଜନରେ ଆସିଥିଲ?
2024ରେ ଆସିଥିଲି, ଯେଉଁଠି ମୁଁ ସେମି ଫାଇନାଲିଷ୍ଟ ଥିଲି, ଆଉ 2025ରେ ବି ଆସିଥିଲି। ମେଗା ଅଡ଼ିସନ୍ ଯାଏ ଯାଇଥିଲି, ତାପରେ ସମ୍ ଇସ୍ୟୁସ୍ ଗାଲାକୁ ଯାଇପାରିନଥିଲି।
ବର୍ଷକୁ ବର୍ଷ ଆହୁରି କ୍ୟୁଟ୍ ହେଇ ହେଇକା ଯାଉଛ ତମେ।
Thank you so much, sir.
କ'ଣ ସେ ରାଜ କ'ଣ?
ଆପଣଙ୍କୁ ଦେଖିକି।
ମନ ମୋ ଖୋଜୁଥିଲା ଯେମିତିକା ମନଟିଏ ପାଇଛି ସେ।
ତମେ ଯେମିତି ସୁନ୍ଦର ଦେଖାଯାଉଛ, ତମ ପାଇଁ ମୋର ଗୋଟେ ସୁନ୍ଦର ପ୍ରଶ୍ନଟିଏ।
Thank you so much, sir. ନିଶ୍ଚିନ୍ତ ଭାବରେ।
ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ?
ଓଡ଼ିଆ ନବବର୍ଷ ଆମେ ପାଳିଥାଉ ବୈଶାଖ ମାସ ଆରମ୍ଭରେ, ଅର୍ଥାତ୍ ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଦିନ, ଯେଉଁଟା ପଡ଼ିଥାଏ ଏପ୍ରିଲ 14 ତାରିଖ।
ତମେ ଓଡ଼ିଆ ହିସାବରେ ନିଜକୁ କେତେ ପ୍ରାଉଡ୍ ଫିଲ୍ କର?
ମୁଁ ଓଡ଼ିଆ ହିସାବରେ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରେ, କାରଣ କି ମୋ ଧର୍ମ ହେଉଛି ଜଗନ୍ନାଥ ଧର୍ମ, ଯେଉଁଟା ଆମ ଚାରିଧାମରୁ ଗୋଟେ, ଯେଉଁଟା ମୋ ପାଇଁ ବହୁତ ପ୍ରାଉଡ଼ର କଥା। ଆଉ ଏବେ ଆମ ଓଡ଼ିଶା ଏତେ ନାଁ କଲାଣି କି ବିଦେଶରୁ ବି ଲୋକ ଆସିକି ଆମ ଧର୍ମକୁ ଆପଣାଉଛନ୍ତି।
କ'ଣ କଲା ସେ, ବହୁତ ସୁନ୍ଦର।
Thank you so much, sir.
Hi Namrata.
Hello ma'am.
Maths କେମିତି ହୁଏ?
0, 0। ମୁଁ ମ୍ୟାଥ୍ ଘର ଶୂନ।
ତାହେଲେ ମ୍ୟାଥ୍ସ ପଚାରିବାନି?
ନା।
ତାଙ୍କର ସେଇଠୁ ଆରମ୍ଭ ହେଇକି ସେଇ ହୋଲ୍ ନମ୍ବରରେ ସରିଯାଇଛି।
ତାହେଲେ ମୁଁ ସେଇ ମ୍ୟାଥ୍ସର ହିଁ ଗୋଟେ ଏତେ ସିମ୍ପଲ କ୍ୱେଶ୍ଚିନ୍ ପଚାରିବି, ମାନେ ତମ ପାଟିରେ ହିଁ ଥିବ ଆନ୍ସର। 1ରୁ 100 ଭିତରେ କେତେଟା 8 ଅଛି?
ବୋଉଲୋ ବୋଉଲୋ ଏମିତି।
କ'ଣ ବୋଉଲୋ?
କଣ କହିଲେ? ମୋ ବୋଉଲୋ?
କେତେ ଗୁଡ଼ାଏ ଥିବ ବୋଲି ସେ ମନରେ ଭାବୁଛନ୍ତି। ବୋଉଲୋ, କେତେ ଗୁଡ଼ାଏ ଥିବ ତା ଭିତରେ।
78, 88, 98, 10ଟା।
ହେଁ?
ଅନ୍ୟ ଜାଗାରେ ଆଉ 8 ପଡ଼େନି, ଆଉ 208 ନାହିଁ, 308 ନାହିଁ।
80, 11ଟା।
80 ପରେ ଆଉ ପଡ଼େନି ବୋଧେ।
8, ଓ ଭାଇ, ହଁ, ଗୋଟେ।
ଭାଇ, ଓ ଭାଇ, ଗଣି ଦିଅ ଫଟାଫଟ, ଗଣ।
ଫଟାକ ସେ।
ଗୋଟେ ସେକେଣ୍ଡ, ମୁଣ୍ଡ। 8, 18, 28, 38, 48, 58, 68, 78।
ଟିକେ ମାଇକ୍ରେ ଗଣୁନା, ଆମେ ବି ଶୁଣିବୁ।
ନାଇଁ ନାଇଁ, ଖରାପ ଲାଗିବ। ବାଉଳା ହେଇଯାଉଛି। ଦିଟା ହାତ ଦରକାର ମୋତେ।
5 ନମ୍ବରକୁ କାହା ସାଙ୍ଗେ ଗୁଣନ କଲେ ସେଟା 0 ଆସିବ?
ଶୂନ।
ଏଇଟା ତ କହିଦେଲ।
ସେଇଟା ବା ତାଙ୍କର ଆରମ୍ଭ ସେଇଠୁ ଆଉ ଶେଷ ସେଇଠୁ।
ଓ, ଶୂନ କହିଥିଲେ ନା, ମୁଁ ମ୍ୟାଥ୍ସରେ ଶୂନ। ଶୂନଟା ତମ ଫେଭରାଇଟ୍?
ମ୍ୟାଥରେ ମୋତେ ଯାହା ବି କ୍ୱେଶ୍ଚିନ୍ ପଚାରିବେ।
ତମେ କୋଉ କ୍ଲାସରେ ପଢୁଛ?
Second year.
Pass କରିଥିଲ ତ 10th ରେ?
ହଁ, ଜଷ୍ଟ ପାସ୍ ମ୍ୟାଥରେ।
ହଁ, ସେ ହୁଏ ସେମିତି, ମ୍ୟାଥ୍ସଟା ଟିକେ ଲୋକମାନଙ୍କ ପ୍ରୋବ୍ଲେମ ହୁଏ।
ମତେ ଯାହା ଲାଗୁଛି, ଯୋଉ ମ୍ୟାଥରେ ଏତେ ୱିକ୍ ଅଛି, ଷାଠରେ ବୋଧେ ତାଙ୍କର 100ରୁ 100 ହବ ମେ ବି।
ସୋ ତମ ହବିଜ କ'ଣ?
Dance, acting, modelling, sports.
Subhashree, ତମର?
ମୋର dance, acting, modelling, ramp walk, anchoring, ଯାହା କହିବେ ସବୁ କରିପାରିବି।
ତମର ଆକ୍ଟିଂ ଦେଖିବା ଆଣ୍ଡ ତମର ଆଙ୍କରିଂ।
ଆଙ୍କରିଂ।
ଫାଷ୍ଟ ଆଙ୍କରିଂ ଦେଖିଦେବା, ଆକ୍ଟିଂ ସିଚୁଏସନଟା ମୁଁ କହିବି।
ଓକେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୋ ନାଁ ଶୁଭଶ୍ରୀ ପ୍ରଧାନ ଆଣ୍ଡ ମୁଁ ଆସିଛି ରାଉରକେଲାରୁ, ଆପଣମାନଙ୍କ ପ୍ରିୟ ଆଙ୍କର। ଆପଣ ସମସ୍ତଙ୍କୁ welcome କରୁଛି ସିଦ୍ଧାର୍ଥ ଟିଭିର ନୂଆ ଏବଂ 6 ବର୍ଷ ପ୍ରଚଳିତ ରିଆଲିଟି ଶୋ, ଯାହା ନାଁ ହେଉଛି ରଜ ସୁନ୍ଦରୀ ସିଜନ୍ 6। ସୋ ଆମ କଣ୍ଟେଷ୍ଟାଣ୍ଟ, ଆମ ପାର୍ଟିସିପେଟ୍, ତା ସହିତ ଆମ ଜଜେସ୍ ସମସ୍ତେ ପୁରା ମସ୍ତ ଭାବରେ ରେଡ଼ି ହେଇଯାଇଛନ୍ତି। ବସ୍ କଥାଟା ହେଲା ଏଇଆ ଯେ ଆଜି କିଏ କରିବେ ବୋବାଲ ଆଉ କାହା ପରଫର୍ମାନ୍ସ ରହିଯିବ ଟିକେ ଟିକେରେ। କ'ଣ ଆମ ଜଜେସ୍ ଆମ ପ୍ରପର ଟ୍ୟାଲେଣ୍ଟେଡ୍ ପାର୍ଟିସିପେଟ୍ ମାନଙ୍କୁ ଜଜ୍ କରିପାରିବେ, ତାଙ୍କଠୁ ଜାଣିବା। ତ ଆଜିର ଆମ ଜଜେସ୍ ହେଉଛନ୍ତି the beauty queen Riya ma'am. ତାଙ୍କ ପାଖରେ ବସିଛନ୍ତି ଲାଲ ପରି ବନିକି ଆମ ଦୀପକ ସାର୍ ଆଣ୍ଡ ତାଙ୍କ ପାଖରେ ବସିଛନ୍ତି ଆମର ଗ୍ରୀନ୍ ଚଢ଼େଇ ସୁନ୍ଦର ସୁଶୀଲ ପୁନମ ମ୍ୟାମ୍। ତ ଜଜେସ୍, I Hope କି ଆପଣମାନେ ଆଜିର ଜଜମେଣ୍ଟକୁ ପୁରା ସିରିୟସଲି ନେବେ ଆଉ ଆମ ସୁନ୍ଦରୀମାନଙ୍କ ସହିତ ଟିକେ ଥଟ୍ଟା, ଟିକେ ମଜା କରିକି ଆମ ସୁନ୍ଦରୀମାନଙ୍କର କନଫିଡେନ୍ସକୁ ବଢ଼େଇବେ।
କନଫିଡେନ୍ସ ବଢିବ ଯେ ପରୀ
ଲାଲ ପରା କହିଲନି।
ଓକେ, ତ ଆମ ଦୀପକ ସାର୍ ମଝିରେ ବସିଛନ୍ତି, ଯିଏ ହେଉଛନ୍ତି ଆମର ସୁନ୍ଦର ଲାଲ ପରା।
ମୁଁ ଭାବିଥିଲି ଏବେ ଟିକେ ଉଡ଼ିଯିବି ପରି ଯୋଉ କହିଲ।
ମସ୍ମାଇଜିଂ।
ଓକେ ନମ୍ରତା, ତମ ପାଇଁ ମୋର ସିଚୁଏସନ୍ ହେଉଛି ଯେ ତମେ ଗୋଟେ ସ୍ପୋର୍ଟସ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଛ ଆଣ୍ଡ ସେଠୁ ଫାର୍ଷ୍ଟ ପ୍ରାଇଜ୍ ୱିନ୍ ବି କରିଛ, ଆଣ୍ଡ ସେ ଖୁସିଟାକୁ କେମିତି ତମ ଫ୍ୟାମିଲି ସହିତ ତମେ ସେଲିବ୍ରେଟ୍ କରିବ। Okay, your time starts now.
Finally ଏତେ ଦିନ ପରେ ଏ ଟ୍ରଫି ଆଜି ମୋ ହାତକୁ ଆସିଛି। ଏତେ ମାସର କଡ଼ା ତପସ୍ୟା, ଏତେ ମାସର ଟ୍ରେନିଂ, ତାପରେ ଏ ଟ୍ରଫି ମୋ ପାଖକୁ ଆସିଛି। ଭଲିବଲ କ'ଣ ଏମିତି ସେମିତି ଜିନିଷ ନା କ'ଣ? ହାତ ଗୋଡ଼ ଭାଙ୍ଗିକି ମୁଁ ଖେଳିଛି। ଫାଇନାଲି ମୁଁ ତ ଆଜି ବହୁତ ଖୁସି। ଆଚ୍ଛା, ଏ ଖୁସିଟା କ'ଣ ମୁଁ ଏକଲା ସେଲିବ୍ରେଟ୍ କରିବି? ଯାଉଛି ଘରକୁ 2-3ଟା ଡବା ମିଠା ନେଇକି ଯିବି। ବାପା, ବୋଉ, ଦେଖ ଦେଖ। ଆରେ ତମେ ଆଁଟା କରୁନ, ନିଅ ମିଠାଟା ଖାଅ। କ'ଣ ପାଇଁ ତମେ ଜାଣିନଥିଲ କି ଆଜି ବା ମୋର ମ୍ୟାଚ୍ ଥିଲା? ଓଫୋ, ତମ ଝିଅ ବା ଗୋଟେ ଭଲିବଲ ପ୍ଲେୟର। ଆଚ୍ଛା, ଭଲିବଲ ମ୍ୟାଚ୍ ଥିଲା ଆଜି, ଆଉ ସେଇଥିରେ ମୁଁ ପ୍ରାଇଜ୍ ନେଇ ଆସିଛି। ବାପା, ମୁଁ କ'ଣ କହୁଥିଲି ନା, ଏତେ ବଡ଼ ଖୁସିର କଥା, ଏତେ ଦିନ ଟ୍ରେନିଂ ଭିତରେ ମୁଁ କିଛି ବି ମିଠା ଖାଇବାକୁ ପାଇନଥିଲି। ଆଜି ଯଦି ଟିକେ ବ୍ରାଉନି କେକ୍ ଖାଇବାକୁ ମିଳନ୍ତା ତାହେଲେ କେମିତି ହୁଅନ୍ତା କହିଲ? ବାପା, ଏ ପ୍ରାଇଜଟାକୁ ନା ଆମେ ଏଇ ଉପରେ ରଖିବା, ବହୁତ ବଢ଼ିଆ ଦେଖାଯିବ। ହଉ, thank you,
lovely, ବହୁତ ବଢିଆ, ବହୁତ ବଢିଆ।
thank you.
It's time for dance.
Yes sir, fully.
Yes.
Okay, can you have the music please?
ସରିଛି ଡାନ୍ସ ପରଫର୍ମାନ୍ସ। ଓଭର ଟୁ ଜଜେସ୍, କେମିତି ଲାଗିଛି ପରଫର୍ମାନ୍ସ ଆଉ କ'ଣ ରହିଛି ଫାଇନାଲ ରେଜଲ୍ଟ?
ବହୁତ ବଢ଼ିଆ। ଦି ଜଣଙ୍କ କନଫିଡେନ୍ସ, ଦି ଜଣଙ୍କର presentation lovely.
Thank you ma'am.
Thank you so much ma'am.
ମତେ ବି ନମ୍ରତା, ଶୁଭଶ୍ରୀ ଦି ଜଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ମାନେ କମ୍ପ୍ଲିଟଲି ଗୋଟେ ଲାଗିଲା କି ତମେ ମାନେ ଶିଖିକି ପଲିଶ ହେଇକି ଆସିଛ, ଯେହେତୁ ଆଗରୁ ଆସିଛ ରଜ ସୁନ୍ଦରୀରେ। ସୋ ମୋ ତରଫରୁ ତ ୟେସ୍।
Thank you so
Thank you ma'am.
ତାହେଲେ ଆଉ ଅପେକ୍ଷା କାହିଁକି?
much ma'am.
ହଁ,
ଆପଣ କାହିଁ ମୁହଁ ଶୁଖେଇଛନ୍ତି?
ଅପେକ୍ଷା କାହିଁକି ମାନେ ମୁଁ ତ ଏସ୍ କହିନି।
ୟେସ୍ କହିନ, ଆଉ କ'ଣ? ମାନେ ଆଉ କ'ଣ ମନା କରିବ ନା କ'ଣ?
ନା, ମନା ମାନେ ଯେହେତୁ
Sir, ଆପଣ ମୋତେ କହିଥିଲେ କି ଆପଣ କାହାର ମନ ଭାଙ୍ଗନ୍ତିନି।
when there is a competition, ମାନେ ଯେତେବେଳେ ଆମେ ଗୋଟେ କମ୍ପିଟିସନ୍ କୁ ଆଖି ଆଗରେ ରଖୁଛେ and that too season 6, and ତମେ ମାନେ ସେମିଫାଇନାଲିଷ୍ଟ ଜଣେ ଜଣେ ଗାଲା ପର୍ଯ୍ୟନ୍ତ ବି ଯାଇଛନ୍ତି, ତ ମୁଁ ଟିକେ ସେଇ ଯେଉଁ ୱାଓ ଫ୍ୟାକ୍ଟରଟା ଟିକେ ଡବଲ୍ ଅପ୍ ଚାହୁଁଥିଲି, କିଛି ଗୋଟେ ହଁ ସେମିତି ଗୋଟେ ଝଲକ ମିଳିଥାନ୍ତା।
ସାର୍, ଚାରିଗୁଣ ମିଳିଯିବ।
ଏବେ ତ ମୋତେ ମିଳିଲାନି। ମାନେ ଡାନ୍ସରେ ସେଇ ଯେଉଁ ଆଉ ଟିକେ ଏନର୍ଜି ଦରକାର ହେଉଥିଲା।
ମାନେ ଦି ଜଣ ଯାକ କେହି ତମକୁ ଭଲ ଲାଗୁନାହାନ୍ତି? ଡିଜର୍ଭିଂ ଅଛନ୍ତି ଭାଇ।
ଯାହା କରିବ ତମେ ଆଉ। ଆରେ ତମ ଦି ଜଣ କ'ଣ ଲାଗିଲା? ମାନେ ଭଲ ଡାନ୍ସ କଲ ତମେ?
ମିଡ଼ିୟମ୍.
ହଁ, ତମେ ଭଲ କଲ
ଭଲ ଲାଗିଛି।
ସେଟା
ତମେ ପ୍ରେରଣା, ତମକୁ ଭଲ ଲାଗିଲାନି?
ମତେ ତ ଭଲ ଲାଗିଲା।
ମତେ ବହୁତ ବଢିଆ ଲାଗିଲା।
Thank you so much sir.
ମାନେ ଫୁଲ୍ ସ୍ପିଡରେ ପଳେଇ ଆସ, ଫୁଲ୍ ସ୍ପିଡରେ।
କିଏ ହବ ରାଜ ସୁନ୍ଦରୀ ବୋଲନ, କିଏ ହବ ରାଜ ସୁନ୍ଦରୀ? କିଏ ହବ ରାଜ ସୁନ୍ଦରୀ ବୋଲନ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।